ହେଲା। ଶିକାର ହେଲା। ଦେଖିଲୁ କେତେ ଶିକାର ହେଲା? ହଁ, ଯାଇଥିଲୁ।
ମତେ କହିଛି କହିବାକୁ।
ଦେଖାଯାଉ, ଶିକାର ରେଡ଼ି। ମାଛ ପଡ଼ୁଛି ନା ନାହିଁ ଦେଖିବା। ଆଉ ଏ ସାନ ଭାଇ ଅଜୟ। ଅଜୟ, ମାଛ ଅଧ କିଲୋ ଖଣ୍ଡେ ଧଇଲୁ? 100 ଖଣ୍ଡେ ଧରିଛୁ। ଆଉ ତରକାରୀ ହେଲା। ଆଉ ଶିକାରୀ ରେଡ଼ି। ଦେଖାଯାଉ ମାଛ ପଡ଼ୁଛି ନା ନାହିଁ। ପକା ପକା ପକା, ଦେଖିବା।
ଧାନ ବିଲୁ ଫୋପାଡ଼ିଲା।
ଏ ଶିକାର ମୋହନ ବାବୁ, ମୋହନ, ମାଛ ଅଛନ୍ତି ଧରିଛ ଆଜି? ମାଛ କିଲୋ କେତେ?
ଆଜି ମାଛ କିଲୋ ହେଉଛି 200।
ସେଦିନ 200, ଆଜି 200?
ହଁ।
କି ମାଛ ଧରିଛ କି?
ତୋରି, ଶେଉଳ, ଗଡ଼ିଶା, କଙ୍କଡ଼ା।
ସାଙ୍ଗମାନେ, ସାର ପଡ଼ିଗଲା ଥର ସାର। ଚାଷୀ ସବୁବେଳେ ତା ଚାଷ ପାଇଁ ତରବର। ଧାନ କେମିତି ଗଛ ଉଠିବ, କେମିତି ଧାନ ଭଲ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖିବା ଆଜି ବ୍ଲଗ୍ରେ ସବୁ କ'ଣ ହେଉଛି। ଆଜି ହେଉଛି ବୁଧବାର, ଆମିଷ ବାର। ଦେଖିବା ଘରେ କ'ଣ ହେଉଛି ଆମିଷ। ହଁ, ଫଲୋ ମି। ଭାଇ ମୋର ଶିକାର ଯାଇଥିଲା, ଫେରିଲାଣି। ଶିକାର କ'ଣ ପଡ଼ିଛି ଭାଇ?
ଲେମ୍ବୁ, ଲେମ୍ବୁ।
କ'ଣ ପଡ଼ିଛି ଦେଖଲ?
ପକେଇନି, ଜାଲ ଓଦା କରିନି।
ମାଛ ପଡ଼ିଲେନି?
ଗୋଟେ ଲାଗିଛି, ଗୋଟେ ବମ୍ବି ତୋରି ଆସୁଛନ୍ତି।
ତୁ ଧଣ୍ଡ
ଭାସୁଛି ବମ୍ବି।
ହେଲା।
ପିଲା କହିଲେ କହିବାକୁ।
ଶିକାର ହେଲା। ଦେଖିଲୁ କେତେ ଶିକାର ହେଲା? ହଁ, ଯାଇଥିଲୁ।
ମତେ କହିଛି କହିବାକୁ।
କେଉଁଠି ପଡ଼ିଥିଲେ? ଆଉ ମାଛ ଫାଛ ଧରିନୁ? ଦେଖାଯାଉ ଶିକାର କ'ଣ ହେଉଛି। ଅକ୍ଷୟ ଶିକାର କରିଛି, ଦେଖିବା। କିଏ? ଆଉ ତୁ ପକା, ଦେଖିବା ମାଛ ପଡ଼ୁଛନ୍ତି ନା ନାହିଁ। ଆଉ ଦେଖାଯାଉ, ଶିକାର ରେଡ଼ି। ମାଛ ପଡ଼ୁଛି ନା ନାହିଁ ଦେଖିବା। ଆଉ ଏ ସାନ ଭାଇ ଅଜୟ। ଅଜୟ, ମାଛ ଅଧ କିଲୋ ଖଣ୍ଡେ ଧଇଲୁ? 100 ଖଣ୍ଡେ ଧରିଛୁ। ଆଉ ତରକାରୀ ହେଲା। ଆଉ ଶିକାରୀ ରେଡ଼ି। ଦେଖାଯାଉ ମାଛ ପଡ଼ୁଛି ନା ନାହିଁ। ପକା ପକା ପକା, ଦେଖିବା।
ଧାନ ବିଲୁ ଫୋପାଡ଼ିଲା।
ଏ ଶିକାର ପଡ଼ିଗଲା। ଏ ଜାଲ ଲାଗିଗଲା କାଠ କଳମରେ, ଆଉ ମାଛ କ'ଣ ପଡ଼ିବ? ତଥାପି ଦେଖିବା ଯାଉ କ'ଣ ହେଉଛି। ଜାଲ ଲାଗିଲା ନା, ପାଣି ଏତେ କେଉଁଠି ହେବ? ଜାଲ ଲାଗିଲା, ମାଛ ଫାରି ପଳେଇବେ। ଆଉ ଏ ଛୋଟିଆ କିନା ପକେଇବା କଥା, ତୁ ଏମିତି ପକେଇ ବଡ଼ କିନା ପକେଇବା, ଛୋଟ ଜାଲରେ ପକେଇବା କଥା। ହଉ ଦେ ଟାଣେ, ଦେଖିବା ଯା କ'ଣ ହେଉଛି। କିଏ ବାପା? ସଜଉ ବାଗ ମାଛ ଧରିବା ଦରକାର। ଆଉ ମାଛ ଖସିବେ କେଉଁଠି? ଏ ଉପର ତଳ ପଟେ ଯାହା ଖସିବେ। ଆଉ ଦେଖାଯାଉ କ'ଣ ପଡ଼ୁଛି। ଜାଲ ଲାଗିଗଲା ଉପରେ, ଆଉ ମାଛ ନଥିବେ। ତଥାପି ଦେଖିବା ଶିକାର ଫେଲ୍ ହେଉଛି କି ସକ୍ସେସ୍ ହେଉଛି। ପଡ଼ିଛନ୍ତି, ଆଇଛନ୍ତି। ଦେଖାଯାଉ ଶିକାର କ'ଣ। ଏ ଅଛନ୍ତି ଚାରି ପାଞ୍ଚଟା କରାଣ୍ଡି। ଆଉ କ'ଣ ମାଛ ପଡ଼ିଥାନ୍ତେ ଏବେ, ତୁ ଭୁଲ କରିଦେଲୁ। ଆଉ ହଉ ମୋହନ ବାବୁ, ମୋହନ, ମାଛ ଅଛନ୍ତି ଧରିଛ ଆଜି? ମାଛ କିଲୋ କେତେ?
ଆଜି ମାଛ କିଲୋ ହେଉଛି 200।
ସେଦିନ 200, ଆଜି 200?
ହଁ।
କି ମାଛ ଧରିଛ କି?
ତୋରି, ଶେଉଳ, ଗଡ଼ିଶା, କଙ୍କଡ଼ା।
ଏତେ ପ୍ରକାର। ଦେଖିଲ ମାଛ କ'ଣ ଧରିଛ? ଏତେ ପ୍ରକାର ଶିକାର ଜିନିଷ ରଖିଛ, ଫାସ ପ୍ରବଳ। ଆଉ ଦେଖାଯାଉ ମାଛ କ'ଣ ପଡ଼ୁଛି, ଦେଖିବା।
ମାଛ ପଡ଼ୁଛନ୍ତି।
କିନ୍ତୁ ଦାଦା, ତମେ ସେଠି ନଗଲେ ମାଛ ଧରି ହେବନି ପୋଲ ପାଖକୁ। ମନିଆର ସେଠି ଯାଇନି ମାନେ ମାଛ ପଡ଼ିନି।
ଏ ବାଲୁ ପଡୁଛି, କଙ୍କଡ଼ା, ଇଏ ସବୁ କୋଚିଆ ସବୁ।
ବାଳିଆ। ଭଲ ମାଛ ପଡ଼ୁଛି।
ଚେଙ୍ଗ।
ସେକରେ ଅଛନ୍ତି।
ଇଏ ସବୁ କଙ୍କଡ଼ା ଫଙ୍କଡ଼ା ବନ୍ଧା ହେଇ ପଡୁଛି, କଙ୍କଡ଼ା, ଟର୍ଚ ଏଇସବୁ। ଆଉ ତାକୁ ଦେଖିଲା ପରେ
ଯାହା ହଉ ଦାଦା, ଦାଦା ଧରିଛି ଆଜି। ଆଉ ଧରିଛନ୍ତି କହିର ବା।
ଗାଡ଼ି କାଲି ଏଠି ଠିଆ ହେଇଥିଲା କୋଉଠି କହିଲି, ସେଇ କାଠ କଣ ବହି ପକେଇଲି ତୁ କାହିଁ ତୁ।
କାଲି ଛାତ ଉପରେ ଶୋଇଲି।
ସେଇ ସକାଶେ ଟିକେ ପବନ ବାଜିକି ମୁହଁ ଫୁଲି ଯାଇଛି। କାଇଁ ମାଛ କାଇଁ?
ସାଙ୍ଗମାନେ, ସାର ପଡ଼ିଗଲା, ଥୋର ସାର। ଚାଷୀ ସବୁବେଳେ ତା ଚାଷ ପାଇଁ ତରବର। ଧାନ କେମିତି ଗଛ ଉଠିବ, କେମିତି ଧାନ ଭଲ ହେବ। ଏଇଠି ଆମର ସୋର ସାର ପଡ଼ୁଛି।
ଅଲ୍ ଇଣ୍ଡିଆ ମୋଦି ଯେତେ ପାଖକୁ ଛାଡ଼ିଦେବ।
ଥୋର ବାହାରିଲାଣି ବା।
ଅଗ ପଚା ଦେଲାଣି। ଏଇ ଆମର ସେ ପାଚିଲା ଧାନ ଥର ଉଠେଇ ଦେଇଛି।
ପାଣି ଅଛି ଟୋପା ଟୋପା ନା?
ପାଣି ଆଣ୍ଠିଏ ଆଣ୍ଠିଏ, ଟୋପା ଟୋପା କଣ?
ଆଉ ଆଗରେ ସବୁ ଚାଷୀ ଭାଇମାନେ ସବୁ ସାର ପକାଉଛନ୍ତି। ସାଙ୍ଗମାନେ, ଆଜି ଗୋଟେ ଅଜବ ଘଟଣା ଘଟିଲା। ମାଙ୍କଡ଼ ଆସି ଗାଡ଼ି ଉପରେ ବସି ଗାଡ଼ି ଚଲେଇଲା ଭଳି ଆକ୍ସନ୍ କଲା ଆଉ ମିରରକୁ ଦେଖି କ'ଣ ତାର ଖତେ ହେଇ ଆମେ ଯେମିତି ଅନେଇଲୁ, ଗଛ ଉପରକୁ ଯାଇକି ଆମକୁ ଅନେଇଲା। ଇଏ ଗୋଟେ ପଶୁପକ୍ଷୀର ଗୋଟେ ଜିନିଷ, ଅପୂର୍ବ ଜିନିଷ। ତାର କ'ଣ ଦେଖିକି ଆସି ଗାଡ଼ି ଦେଖିକି ପୁଣି ଗଛ ଉପରକୁ ପଳେଇଲା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।